ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଠକେଇ କରିଥିବା ଅଭିଯୋଗ ଆସୁଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନାଁରେ ନେଇ ଠକେଇ ଅଭିଯୋଗ, ଯାହା ବ୍ରେକିଂ ଖବର ବର୍ତ୍ତମାନ ଆସୁଛି। ପାଟନାଗଡ଼ ଠକକୁ ଅଟକ ରଖିଲା ପୋଲିସ, ଯେ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ନେଇ ଠକେଇ କରିଥିଲା। ବିଲାଇ ସାଥୀ ଗାଁର ବୁଦ୍ଧଦେବ ସାହୁଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି। ଚାକିରି କରାଇ ଦେବାକୁ କହି ଠକେଇ ଅଭିଯୋଗ, ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସୁଛି। ଚାକିରି ସହ ଅନ୍ୟ କାମ କରାଇ ଦେବାକୁ ଲୋଭ ଦେଖାଉଥିଲେ ଏ ଯୁବକ ଜଣକ। ଅନେକ ଲୋକଙ୍କ ଠାରୁ ଟଙ୍କା ନେଇଥିବା ଯାହା ଅଭିଯୋଗ ଆସୁଛି, ପ୍ରାଥମିକ ସୂଚନା ଆସୁଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନାଁ କହି ଠକେଇ ଅଭିଯୋଗ ଆସୁଛି ଯେ ଲୋକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲେ। ପାଟନାଗଡ଼ର ଠକକୁ ଅଟକ ରଖି ପୋଲିସ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି। ବିଲାଇ ସାଥୀ ଗାଁର ବୁଦ୍ଧଦେବ ସାହୁ ବର୍ତ୍ତମାନ ଅଟକ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଚାକିରି କରାଇଦେବାକୁ କହି ଠକେଇ ଅଭିଯୋଗ। କେଉଁ ଚାକିରି ପ୍ରକୃତରେ ଇଏ ବ୍ୟକ୍ତି ଜଣକ ଦେଇଥାନ୍ତେ, କାହା ପାଖରୁ ଟଙ୍କା ନେଇଥିଲେ, କେମିତି ଠକେଇ କରୁଥିଲେ ଏବଂ ଯେତେବେଳେ ଲୋକଙ୍କୁ ଫୋନ୍ କଲ୍ କରୁଥିଲେ, କଥାବାର୍ତ୍ତା ହେଉଥିଲେ ଯେ ଉପମୁଖ୍ୟମନ୍ତ୍ରୀଙ୍କର ଏକଦମ ଖାସ୍ ବୋଲି କହୁଥିଲେ, ତାଙ୍କର ଯେଉଁ କଥା ଓଏସ୍ଡି କହୁଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଏବଂ ସେଇ ଦୁର୍ବୃତ୍ତଙ୍କର ଫଟୋ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଲୋକଙ୍କୁ ଚୁନା ଲଗାଉଥିଲେ, ମୋଟା ଅଙ୍କର ଟଙ୍କା ନେଉଥିଲେ, ତାର ଏକ୍ସକ୍ଲୁସିଭ ଫଟୋ ଆପଣ ମଧ୍ୟ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁ କହି ଠକେଇ କରିଛନ୍ତି, ଲୋକଙ୍କ ଠାରୁ ଚାନ୍ଦା ମାଗୁଛନ୍ତି, ଯେଉଁଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସୁଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏ ଘଟଣାରେ ତତ୍ପରତା ପ୍ରକାଶ କରିଛି। ଏନେଇ ମଧ୍ୟ ପ୍ରାଥମିକ ତଦନ୍ତ ଚାଲିଛି। ସମ୍ପୃକ୍ତ ଯୁବକ ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି। ତାଙ୍କର ମୋବାଇଲକୁ ଯାଞ୍ଚ କରାଯାଉଛି, ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରାଯାଉଛି, କାହା ପାଖରୁ କେତେ ଟଙ୍କା ଆଣିଛନ୍ତି ସେ ବାବଦରେ ତମାମ ସୂଚନା ପୋଲିସ ମଧ୍ୟ ଖୋଜୁଛି, କାରଣ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ନେଇ ଠକେଇ କରିଛନ୍ତି ଏହି ବ୍ୟକ୍ତି ଜଣକ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପ୍ରବୀଣ ପୁରୋହିତ ଆମ ସହିତ ପାଟନାଗଡ଼ ପ୍ରତିନିଧି ସାମିଲ ହେଉଛନ୍ତି। ପ୍ରବୀଣ, ଯେ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଠକେଇ କରୁଥିବାର ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି, କି ପ୍ରକାର ଠକେଇ କରୁଥିଲେ ଆଉ ଠକେଇର ତରିକା କେମିତି ଥିଲା ଏ ବ୍ୟକ୍ତିଙ୍କର?
ଜ୍ୟୋତି, ଏ ହେଉଛି ଠକ ନୁହଁ, ଏ ହେଉଛି ମହାଠକ। ପୂର୍ବରୁ ଯୋଉ ପୂର୍ବ ସରକାର ଥିଲା, ସେଇ ସମୟରେ ମଧ୍ୟ ଅନେକ ଲୋକକୁ ଚୁନା ଲଗାଇଥିଲା ଏଇ ବ୍ୟକ୍ତିଟା। ଏଇ ବ୍ୟକ୍ତି ଅନେକ ଅନେକ ଲୋକଙ୍କୁ ଚାକିରି ଦେବା ନାଁରେ, ଅନେକ ଲୋକଙ୍କୁ ଠିକା କରାଇଦେବା ନାଁରେ, ଅନେକ ଲୋକଙ୍କୁ ଅନେକ ସରକାରୀ ଯୋଉ ସାହାଯ୍ୟ କରିଦେବା ନାଁରେ ଅନେକ ଲୋକଙ୍କୁ ଚୁନା ଲଗାଉଥିଲା ଏଇ ବୁଦ୍ଧଦେବ ସାହୁ। ଏଇ ବିଲେଇ ସାଥୀ ଗାଁର ଏଇ ବ୍ୟକ୍ତିଟା। ଏଇ ବ୍ୟକ୍ତି ଅନେକ ଲୋକଙ୍କୁ ଚୁନା ଲଗାଉଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏଇ ଘଟଣା ଘଟିବାର ମୁଖ୍ୟ ଯୋଉ ଘଟଣାଟି ହେଲା, ପାଟନାଗଡ଼ରେ ଗୋଟେ ନୂତନ ହସ୍ପିଟାଲ କରାଯାଉଛି। ସେଇ ହସ୍ପିଟାଲରେ 80ରୁ ଯୋଉ କର୍ମଚାରୀ ଅଛନ୍ତି, ଟେମ୍ପୋରାରୀ କର୍ମଚାରୀ, ତାଙ୍କୁ ନିଯୁକ୍ତି କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। ଯାହାକି ସିଏ କହୁଥିଲା ଯେ ମୁଁ କନକ ବର୍ଦ୍ଧନ ସିଂଦେଓଙ୍କ ଓଏସସି ର ଏଜେନ୍ସି ଭାବେ କାମ କରୁଛି ଏବଂ ଏଜେନ୍ସି ରୂପରେ ଭାବେ କାମ କରୁଛି ଏବଂ 70,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମତେ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଚାକିରି କରିଦେବି। ଏମିତି ଚାକିରି କରିଦେବାକୁ ବହୁ ଲୋକଠୁ ଟଙ୍କା ନେଇଥିଲା।
ପ୍ରବୀଣ, ଯେ ଲୋକଙ୍କୁ ଚାକିରି କରେଇଦେବା ନାଁରେ ଠକେଇ କରୁଥିଲେ, କାରଣ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ନେଉଥିଲେ ଏବଂ ଠକେଇର ତରିକା କେମିତି ଥିଲା, ଯେ ଲୋକଙ୍କୁ କ'ଣ କହୁଥିଲେ ଯେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କର କ'ଣ ବୋଲି କି ପ୍ରକାର ପରିଚୟ ଦେଉଥିଲେ?
ସିଏ କହୁଥିଲେ ଯେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ଓଏସଡି ର ଏଜେନ୍ସି ଭାବେ କାମ କରୁଛି ଆଉ ଯୋଉ ଏଜେନ୍ସି ଚାକିରି ଦଉଛି ସେଇ ଏଜେନ୍ସିର ମୁଁ ଯୋଉ ଜଣେ କର୍ମୀ ଅଛି, ତେଣୁକି ମୋ ଦ୍ଵାରା ହିଁ ସେଇ ଓଏସଡି ଯୋଉ ଅଛି, କନକ ବର୍ଦ୍ଧନଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଓଏସଡି ଯୋଉ ଅଛି, ସେଇ ଓଏସଡି ପକ୍ଷରୁ ଚାକିରି ଦିଆଯାଉଛି ଏବଂ ଆପଣମାନେ ଯୋଉମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେଇମାନେ ମତେ 70,000 ଟଙ୍କା ଦିଅନ୍ତୁ, ମୁଁ ସେଇମାନଙ୍କୁ ଚାକିରି ଦେବି। ଏମିତିକି ଅନେକ ଲୋକଙ୍କୁ ଯୋଉ ଟଙ୍କା ନେଇଥିଲା, ସେଇମାନଙ୍କର ମଧ୍ୟ ତାଲିକା ପୋଲିସ ପାଖରେ ପ୍ରସ୍ତୁତ ହେଇସାରିଲାଣି। ସେମାନଙ୍କ ମଧ୍ୟ ତାଲିକା ପ୍ରସ୍ତୁତ ହେଇ ସେମାନଙ୍କୁ ମଧ୍ୟ ପଚରା ଉଚରା ସରିଛି। ସେମାନେ ମଧ୍ୟ କହିଛନ୍ତି ଯେ ଏଇ ବୁଦ୍ଧଦେବ ସାହୁ।
ଓକେ ପ୍ରବୀଣ, ଏ ସଂକ୍ରାନ୍ତରେ ତ ପୋଲିସ ଇନଭେଷ୍ଟିଗେସନ କରୁଛି, କିଛି ପ୍ରମାଣ ମିଳିଛି କି ପୋଲିସକୁ, ଯେ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଆସିଛି କି କେମିତି ସେ ଠକେଇ କରୁଥିଲେ, ଫୋନ କଲ୍ କରୁଥିଲେ, ନା ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ ଯେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କର ଓଏସଡି ଚାକିରି କରେଇଦେବି, ଟଙ୍କା ଦିଅନ୍ତୁ, ଏବଂ କେତେ ଟଙ୍କା ଲୁଟ୍ କରିଛନ୍ତି?
ନିଶ୍ଚିତ ଭାବରେ ଜ୍ୟୋତି, ଆପଣ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ ସେଇଟା ଠିକ କଥା ଯେ ଯୋଉ ଫୋନ ଆଧାରରେ ସେ ଲୋକମାନଙ୍କୁ ଟଙ୍କା ହାସଲ କରୁଥିଲା, ସେଇ ନମ୍ବର ମଧ୍ୟ ପୋଲିସ ପାଇଛି, ସେଇ ନମ୍ବରକୁ ଟ୍ରେସ୍ ମଧ୍ୟ ପୋଲିସ କରିଛି ଏବଂ ଯୋଉ ବ୍ୟକ୍ତି ମାନେ ଟଙ୍କା ଦେଇଥିଲେ ସେଇ ବ୍ୟକ୍ତି ମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେଇ ବ୍ୟକ୍ତି ମାନେ ମଧ୍ୟ ଟଙ୍କା ଦେଇଥିବା ସ୍ୱୀକାର ମଧ୍ୟ ପୋଲିସକୁ କରିଛନ୍ତି। କିଏ କହୁଥିଲା ଯେ ମୁଁ ଚାକିରି ଦେବି, ତ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଯୋଉମାନେ ପାଠଶାଠ ପଢିକି ବେକାରୀ ହେଇକି ବସି ରହିଛନ୍ତି, ସେଇମାନେ ଚାକିରି ଆଶାରେ ସେମାନେ ତାଙ୍କ ବାପା ମା ଟଙ୍କା ଦେଇକି ଟଙ୍କା ଦଉଥିଲେ ବୁଦ୍ଧଦେବ ସାହୁକୁ ଏବଂ ସେମାନେ ବାରମ୍ବାର ବୁଦ୍ଧଦେବ ସାହୁକୁ ପଚାରୁଥିଲେ ଯେ କେବେ ଆମ ଚାକିରି ହେବ। ଏମିତି ଅନେକ ଯୋଉମାନେ ସେ ପଇସା ଦେଇଥିଲେ ସେମାନେ ବୁଦ୍ଧଦେବ ସାହୁକୁ ଚାକିରି ହେବାକୁ ନେଇ ଆଶା ରଖିଥିଲେ ଏବଂ ଏଇ ଖବରଟା ଉଚ୍ଚ ପଦସ୍ଥ ଯୋଉ ଅଛନ୍ତି ଡେପୁଟି ସିଏମଙ୍କ ପାଖକୁ ନିଶ୍ଚିତ ଭାବରେ କାନକୁ ଯାଇଛି ଏବଂ ସେଠୁ ପୋଲିସକୁ ଏ ବିଷୟରେ ଜଣା ହେଇଛି। ତାପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ସୂଚନା ଆମ ପାଖରେ ଅଛି। ଜ୍ୟୋତି।
ଓକେ, ଯେ ପୋଲିସ ଏ ସଂକ୍ରାନ୍ତରେ ଅଧିକ ଛାନଭିନ କରୁଛି ଏବଂ ବିଭିନ୍ନ ଏଭିଡେନ୍ସକୁ ଆଧାରକୁ ନେଇ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଯେଉଁ ସାଧା ସିଧା ବ୍ୟକ୍ତି ଜଣକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ମହାଠକ। ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଠକିଛନ୍ତି, ପୋଲିସ ହେଫାଜତରେ ବର୍ତ୍ତମାନ ଅଛନ୍ତି। ତାଙ୍କ ନାଁ ହେଉଛି ବୁଦ୍ଧଦେବ ସାହୁ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ନାଁ କହି ଲୋକଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଲୁଟୁଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଓଏସଡି ବୋଲି ସିଧାସଳଖ ମଧ୍ୟ ଲୋକଙ୍କୁ କହୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ହେଫାଜତରେ ଆଉ ପୋଲିସ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।